ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଆମେ ଗତ ଭିଡ଼ିଓରେ ଇତିହାସ ଆମେ କାହିଁକି ପଢ଼ିବା, ଇତିହାସର ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ୁଥିଲେ। ଇତିହାସର ଇଣ୍ଟ୍ରୋଡକ୍ସନ୍ ବର୍ତ୍ତମାନ ବି ସରିନି। ତେଣୁ ଇତିହାସକୁ ଆମେ କାହିଁକି ପଢ଼ିବା, ଏସବୁ ବିଷୟରେ ପଢ଼ିଥିଲେ। ଏବେ ଆମେ ପଢ଼ିବା ଇତିହାସକୁ ଆମେ କେଉଁଠୁ ପଢ଼ିବା, ଇତିହାସର ଆଧାର କ'ଣ, ଇତିହାସକୁ ଆମେ କେମିତି ଜାଣିବା। ପିଲାମାନେ, ମଣିଷର ସୃଷ୍ଟି 25 ଲକ୍ଷ ବର୍ଷ ତଳୁ ମଣିଷ ଆଦିମାନବ ଥିଲା, ନୃବାନର ଥିଲା। ସେ ମାଙ୍କଡ଼ରୁ ସୃଷ୍ଟି ହେଇଛି ବୋଲି କୁହାଯାଉଛି। ତେଣୁ ମଣିଷ ଯଦି ମାଙ୍କଡ଼ରୁ ସୃଷ୍ଟି ହେଇଛି ବା ମଣିଷ ଯଦି ଆଦିମାନବ ଅବସ୍ଥାରେ ଯେଉଁ ସ୍ତରରେ ଥିଲା, ସେ ସ୍ତରରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷ ଯେତେ ସବୁ ସ୍ତର ଦେଇକି ଆସିଛି, ଇଏ ଦିନକର ଘଟଣା ନୁହଁ। ଇଏ 25 ଲକ୍ଷ ବର୍ଷ ତଳୁ ମଣିଷ ତାର ଅଭିସନ୍ଧାନ, ଅନୁସନ୍ଧାନ, ଏକ୍ସପେରିମେଣ୍ଟ କରିକି ଆସିକି ଏ ଅବସ୍ଥାରେ ପହଞ୍ଚିଛି। ଆମ ପାଖରେ ଯେଉଁ ଅବସ୍ଥାରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛେ, ସବୁକିଛି ଆମ ପାଖରେ ଆଭେଲେବୁଲ୍ ଅଛି। ସେତେବେଳେ ମଣିଷ ପାଖରେ କିଛି ନଥିଲା। ମଣିଷ ଲଙ୍ଗଳା ହେଇକି ବଣ ଜଙ୍ଗଲରେ ଘୁରି ବୁଲୁଥିଲା, ତାର ଗୁମ୍ଫାରେ ରହୁଥିଲା। ଭୋକ ହେଲେ ଖାଦ୍ୟ ଚେର ମୂଳ କନ୍ଦ ଫୁଲ ଫଳ ଆକୁ ଖାଉଥିଲା, ନହେଲେ ତ ବଣ ଜଙ୍ଗଲ ବୁଲିକି ଘାସ ପତ୍ର ମଧ୍ୟ ସେ ଖାଉଥିଲା। ଦରକାର ପଡ଼ିଲେ ତା ପ୍ରଜାତିର ମଣିଷକୁ ମଧ୍ୟ ମାରିକି ଖାଇଯାଉଥିଲା। ଜୀବଜନ୍ତୁକୁ ସେ ଶିକାରୀ ଥିଲା। ମଣିଷ ଯାହାକୁ ଦେଖୁଥିଲା ସେ ଶିକାର କରିକି ଖାଉଥିଲା। ଲଙ୍ଗଳା ହେଇକି ବୁଲୁଥିଲା, ଗୁମ୍ଫାରେ ରହୁଥିଲା। ଶୋଷ ହେଲେ ଯେଉଁଠି ପୋଖରୀ, କୂଅ, ସମୁଦ୍ର ପାଣି ଦରକାର ପଡ଼ିଲେ ମଧ୍ୟ ପିଉଥିଲା ଏବଂ ନଦୀର ପାଣି ମଧ୍ୟ ସେ ପିଇ ଦେଉଥିଲା। ତେଣୁ ସିଏ ଖାଲି ଜୀବନ ବଞ୍ଚିକି ଥିଲା ସେତେବେଳେ। ସେତେବେଳେ ତା ପାଖରେ କିଛି ଆଭେଲେବୁଲ୍ ନଥିଲା ବା କିଛି ତା ପାଖରେ ନଥିଲା। ସିଏ କ୍ରମେ ପରିବେଶକୁ ଅନୁସନ୍ଧାନ କରିକି, ପରିବେଶରୁ ଶିଖିକି ମଣିଷ ସବୁକିଛି ଉଦ୍ଭାବନ କରିଛି ଏବଂ ସେତେବେଳଠୁ ମଣିଷ ଖାଲି ଉଦ୍ଭାବନ କରିଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ସବୁ ଜିନିଷ ଖୋଜିବାରେ ବ୍ୟସ୍ତ। ସେତେବେଳେ ମଣିଷ ନୂଆ ନୂଆ ଜିନିଷ ବାହାର କରିବା ପାଇଁ, ବଞ୍ଚିବା ପାଇଁ ଯେମିତି ସଂଘର୍ଷ କରୁଥିଲା, ବର୍ତ୍ତମାନ ସ୍ତରରେ ଆମେ ମଧ୍ୟ ବଞ୍ଚିବା ପାଇଁ ପିଲାମାନେ ସଂଘର୍ଷ କରୁଛେ। ଏବେ ମଧ୍ୟ ଆମ ପାଖରେ କରୋନାର ମେଡ଼ିସିନ ବାହାରି ପାରିନି। ଆମେ ଦେଢ଼ ବର୍ଷ ହେଲାଣି ଘରେ ବନ୍ଦୀ ହେଇକି ରହିଲା ଭଳିଆ ଅଛେ ଏବଂ ସ୍କୁଲ କଲେଜ ଆମର ଖୋଲି ପାରୁନି। ଆମେ ବାଧ୍ୟ ହେଇକି ଅନଲାଇନରେ ଏବେ କ୍ଲାସ୍ କରୁଛେ। କିନ୍ତୁ ପିଲାମାନେ, ସେତେବେଳେ ମଧ୍ୟ ମଣିଷ ବିଭିନ୍ନ ଜିନିଷ ଖୋଜୁଥିଲା। ଏବେ ମଧ୍ୟ ଆମେ ବିଭିନ୍ନ ଜିନିଷ ଖୋଜୁଛେ। କେତେବେଳେ ଚନ୍ଦ୍ରରେ ଘର କରିବା ପାଇଁ ବାଟ ଖୋଜୁଛେ ତ କେତେବେଳେ ଗାଡ଼ି ଚଲାଇବା ପାଇଁ ପେଟ୍ରୋଲ ଡିଜେଲ ସରିଯିବ, କେମିତି ସୋଲାର ଏନର୍ଜି ବ୍ୟବହାର କରିକି ଏବଂ କେମିତି ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାର କରିକି ଆମେ ଗାଡ଼ି ଚଲାଇବା ତାକୁ ଖୋଜୁଛେ। କେତେବେଳେ କରୋନାର ମେଡ଼ିସିନ ଖୋଜୁଛେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମଧ୍ୟ ଖୋଜିବାରେ ମଣିଷ ବ୍ୟସ୍ତ ଅଛି। ସେତେବେଳେ ମଣିଷ ଖୋଜୁଥିଲା, ବର୍ତ୍ତମାନ ମଧ୍ୟ ଆମେ ଖୋଜୁଛେ। କିନ୍ତୁ କଥା ହେଉଛି ପିଲାମାନେ, ଇତିହାସକୁ ଆମେ ଯଦି ପଢ଼ିବା, କେଉଁଠି ଲେଖା ଥିଲେ ତ ପଢ଼ିବା। ଇତିହାସ ଆମେ କେଉଁଠୁ ପଢ଼ିବା? ଯେଉଁଠୁ ଆମକୁ ଲେଖା ମିଳିବ। ମଣିଷ ଯେବେ ଲେଖି ଶିଖିଲା, ଯେବେ ମଣିଷ କହିବା ଶିଖିଲା ଏବଂ ତାର ମନର ଭାବକୁ ସେ ଯେଉଁ ଜାଗାରେ ହଉ ଯେବେ ଲେଖିବା ଶିଖିଲା, ଆମେ ସେଇଠୁ ପଢ଼ିବା। ତେଣୁ ଲେଖିବା ମଣିଷ ଐତିହାସିକ ଯୁଗରେ ହିଁ ଲେଖିବା ମଣିଷ ଜାଣିଛି। ତେଣୁ ସମୟ ଅନୁସାରେ ଇତିହାସକୁ ପିଲାମାନେ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆମେ ଯଦି ଇତିହାସକୁ ପଢ଼ିବାକୁ ଚାହିଁବା, ତାହେଲେ ତିନୋଟି ଭାଗରେ ସମୟ ଅନୁସାରେ ଇତିହାସକୁ ବିଭକ୍ତ କରିପାରିବା। ଗୋଟେ ହେଲା ପ୍ରାକ ଐତିହାସିକ, ଗୋଟେ ହେଲା ସେକେଣ୍ଡରେ ହେଲା ଆଦ୍ୟ ଐତିହାସିକ, ତୃତୀୟରେ ହେଲା ଐତିହାସିକ। ପ୍ରାକ ଐତିହାସିକ, ଆଦ୍ୟ ଐତିହାସିକ, ଐତିହାସିକ, ଏ ତିନୋଟି ଯେଉଁ ବିଭାଗୀକରଣ ଇତିହାସର କରାଯାଇଛି ପିଲାମାନେ, ପ୍ରାକ ଐତିହାସିକ ସମୟରେ ମଣିଷ ଲେଖି ପଢ଼ି ଜାଣିନଥିଲା। ମଣିଷ ଠାର ମାଧ୍ୟମରେ ତାର ମନର ଭାବକୁ ପ୍ରକାଶ କରୁଥିଲା। ତାର ଯେଉଁ ସାଙ୍ଗସାଥି ଥିଲେ ତାଙ୍କୁ ତାଙ୍କ ପାଖକୁ ଯାଇକି ଠାରିକି, ଡାକିକି ବା କ'ଣ ଗୋଟେ ଭଏସ୍ ବାହାର କରିକି ସିଏ ତାର ମନର ଭାବକୁ ପ୍ରକାଶ କରୁଥିଲା। ତେଣୁ ସେତେବେଳେ କିଛି ସେ ଲେଖି ପଢ଼ି ଜାଣିନି, ଯାହା ଖାଲି ତା ପାଖରେ ଜିନିଷ ଆଭେଲେବଲ୍, ସେତେବେଳେ ସେ କିଛି ଲେଖି ଜାଣିନି। ତେଣୁ ପ୍ରାକ ଐତିହାସିକ ସମୟରେ ଲିଖିତ ପିଲାମାନେ କିଛି ନାହିଁ, ତେଣୁ ଆମେ ୟାକୁ ପଢ଼ିପାରିବାନି। ଆଦ୍ୟ ଐତିହାସିକ ସମୟରେ ଲିଖିତ ଅଛି, କିଛି ନା କିଛି କୋଉଠି ନା କୋଉଠି ସେ ଲେଖିଛି, ତାକୁ ମଧ୍ୟ ଲେଖା ଅଛି। କିନ୍ତୁ ପିଲାମାନେ, ଏମିତି ଭାବରେ ଲେଖା ହେଇଛି ଯେ ସେ ଲେଖାକୁ ଆମେ ଏପର୍ଯ୍ୟନ୍ତ ପଢ଼ିପାରୁନେ। ଏ ଯେଉଁ ଆଦ୍ୟ ଐତିହାସିକ ସମୟରେ ଯେଉଁ ଲେଖା ମିଳୁଛି, ସେ ଲେଖାକୁ ପଢ଼ିବାକୁ ହେଲେ ଆମକୁ କିଛି ଜିନିଷପତ୍ର ତାର ରିଲେଟେଡ଼ ଜିନିଷ ଖୋଜିକି ପଢ଼ିବାକୁ ପଡ଼ିବ। ପ୍ରାକ ଐତିହାସିକ ସମୟରେ ଲିଖିତ କିଛି ନାହିଁ, ଆକୁ ଆମେ ପଢ଼ିପାରିବାନି। ଆଦ୍ୟ ଐତିହାସିକ ସମୟରେ ଲିଖିତ ଅଛି, ତଥାପି ମଧ୍ୟ ତାକୁ ପଢ଼ିପାରିବାନି, କାହିଁକିନା ଏତେ ଲେଖା ଖରାପ ବା ସେମାନେ ଏମିତି ଭାବରେ ଲେଖିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କ'ଣ ଲେଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ପଢ଼ିପାରୁନେ।
ଐତିହାସିକ ସମୟରେ ଲିଖିତ ଅଛି, ଐତିହାସିକ ସମୟରେ ଲିଖିତ ଅଛି, ତାକୁ ପଢ଼ି ବି ହେଉଛି। ତେଣୁ ଇତିହାସକୁ ସମୟ ଅନୁସାରେ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପ୍ରାକ ଐତିହାସିକ ସମୟ, ସେଥିରେ ଲିଖିତ ନାହିଁ, ଆମେ କୌଣସି କ୍ଷେତ୍ରରେ ତାକୁ ପଢ଼ିପାରିବାନି। ଆଦ୍ୟ ଐତିହାସିକ ସମୟ ପିଲାମାନେ ଲିଖିତ ଅଛି, କିନ୍ତୁ ଏମିତି ଲେଖା ଅଛି ଯେ ତାକୁ ଆମେ ପଢ଼ିପାରିବାନି। ଲେଖା ଏତେ ଖରାପ ଯେ ବର୍ତ୍ତମାନ ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ୟାକୁ ପଢ଼ାଯାଇ ପାରୁନାହିଁ। ଐତିହାସିକ ସମୟରେ ଲିଖିତ ଅଛି, ତାକୁ ଆମେ ପଢ଼ି ବି ପାରୁଛେ। ତେଣୁ ଏଇ ଯେଉଁ ପ୍ରାକ ଐତିହାସିକ ସମୟରେ ଯେଉଁ ଲିଖିତ ନାହିଁ, କିନ୍ତୁ ମଣିଷ ତ ଅଛନ୍ତି, ମଣିଷ ତ ସେତେବେଳେ ବି ଥିଲେ, ନୃବାନର ହୁଅନ୍ତୁ ବା କ୍ରମ ବିବର୍ତ୍ତନ ଫଳରେ ମନୁଷ୍ୟ ସ୍ତରରେ ହଉ, ତେଣୁ ମଣିଷ ତ ଥିଲେ, ସେ କିଛି ଜିନିଷ ବ୍ୟବହାର କରୁଥିଲେ। ତେଣୁ ଏଇ ଯେଉଁ ପ୍ରାକ ଐତିହାସିକ ସମୟକୁ ଆମେ ଲିଖିତ ନାହିଁ ଆମେ ପଢ଼ିବା, ତାଙ୍କର କିଛି ପ୍ରତ୍ନତାତ୍ତ୍ୱିକ ଜିନିଷ ଖୋଜିକି ପାଇବା। କିଛି ପ୍ରତ୍ନତାତ୍ତ୍ୱିକ ବା ଭୂମି ଉପରେ ହଉ ବା ଭୂମି ଭିତରେ ହଉ, କିଛି ନା କିଛି ସେ ଯୁଗର ମଣିଷଙ୍କର ଜିନିଷ କିଛି କିଛି ରହିଯାଇଛି, କିଛି ଅବଶେଷ ହଉ, କିଛି ଜିନିଷପତ୍ର ହଉ, ଯେଉଁଟା ରହିଛି ସେଟାକି ଖୋଳିକି ବା ଭୂମି ଉପରୁ ଆମେ ଖୋଜିକି ଆମେ ସେଟାକୁ ଜାଣିପାରୁଛେ ଯେ ଏଇଟା କେଉଁ ସମୟର ମଣିଷ, କେତେ କେଉଁ ସମୟର ଜିନିଷ, କେତେ ବର୍ଷର ଜିନିଷ, ତାକୁ ଆମେ ଜାଣିକି ପଢ଼ିପାରୁ ବା ରିଲେଟ୍ କରିପାରୁଛେ ଯେ ଏଇଟା କେଉଁ ସମୟର ହେଇଥିବ। ତେଣୁ ପ୍ରାକ ଐତିହାସିକ ସମୟରେ ଲିଖିତ ନାହିଁ, ଆମେ କେମିତି ଜାଣିବା ନା ପ୍ରତ୍ନତାତ୍ତ୍ୱିକ ଖନନରୁ ଆମେ ଜାଣିପାରିବା। ଆଦ୍ୟ ଐତିହାସିକ ସମୟରେ ଲିଖିତ ଅଛି, କିନ୍ତୁ ଆମେ ପଢ଼ିପାରୁନେ। ଅର୍ଥାତ୍ ଇଏ କେଉଁ ସମୟ ନା ତୁମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବ ହରପ୍ପା ସଭ୍ୟତା ବାପା ଆଉ ମହେଞ୍ଜୋଦାର ସଭ୍ୟତା। ଏ ଯେଉଁ ସିନ୍ଧୁ ଘାଟି ସଭ୍ୟତା ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ପଢ଼ିବା। ଐତିହାସିକ ସମୟରେ ଲିଖିତ ଅଛି, ତାକୁ ଆମେ ପଢ଼ିପାରିବା। ଐତିହାସିକ ବୋଲେ କ'ଣ ନା ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛେ, ଯେଉଁ ସ୍ତରରେ ଆସିକି ପହଞ୍ଚିଛେ, ଏଇଟା ହେଲା ଐତିହାସିକ ସମୟ। କେଉଁ ଐତିହାସିକ ସମୟ ନା ଐତିହାସିକ ସମୟକୁ ମଧ୍ୟ ଚାରି ଭାଗରେ ବିଭକ୍ତ ଆମେ କରିପାରିବା। ଐତିହାସିକ ସମୟକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ କରିପାରିବା ନା ଗୋଟେ ହେଲା ପ୍ରାଚୀନ ଇତିହାସ, ପ୍ରାଚୀନ ଇତିହାସ, ଗୋଟେ ହେଲା ମଧ୍ୟକାଳୀନ ଇତିହାସ, ଗୋଟେ ହେଲା ଆଧୁନିକ ଇତିହାସ, ଆଉ ଗୋଟେ ହେଲା ସମକାଳୀନ ଇତିହାସ। ଏଇ ଯେଉଁ ପ୍ରାଚୀନ ଇତିହାସକୁ ଆମେ ପ୍ରତ୍ନତାତ୍ତ୍ୱିକ ଆଧାରରେ ପଢ଼ିବା। ମଧ୍ୟକାଳୀନ ଇତିହାସ ବେଳକୁ କିଛି କିଛି ଲେଖା ଷ୍ଟାର୍ଟ ହେଇଗଲାଣି, ଅର୍ଥାତ୍ ସେ ସମୟରେ ଯେଉଁ ଲୋକମାନେ ଥିଲେ ସେମାନେ ତାଳପତ୍ରରେ ହଉ, କେଉଁ ଅଭିଲେଖରେ ହଉ ବା କେଉଁ ପଥର ଉପରେ ହଉ ବା କିଛି ପଟା ଉପରେ ହଉ, ସେମାନେ ଲେଖିବା ଆରମ୍ଭ କରିଦେଇଛନ୍ତି। ଆଧୁନିକ ଇତିହାସ ତ ତୁମେ ଅଷ୍ଟମ ନବମ ଶ୍ରେଣୀ ବେଳକୁ ପଢ଼ିବ ଯେ ଗାନ୍ଧୀ ଯୁଗ, ନେହେରୁ ଯୁଗ, ଏସବୁ ହେଉଛି ଆମର ଆଧୁନିକ ଇତିହାସ, ଯେଉଁଟା ଆମର ଭାରତର ସ୍ୱାଧୀନତା ସଂଗ୍ରାମରେ ପଳେଇ ଆସିବ। ପ୍ରାଚୀନ, ମଧ୍ୟକାଳୀନ, ଆଧୁନିକ ପରେ ବର୍ତ୍ତମାନ ଯେଉଁ ସମକାଳୀନ ବୋଲେ ବର୍ତ୍ତମାନ ଆମେ ଯେଉଁ ସମୟରେ ଆସିକି ପହଞ୍ଚିଛେ, କରୋନା ଗୋଟେ ଆମର ସମକାଳୀନରେ ହେଉଛି। ବର୍ତ୍ତମାନ ଯେଉଁ ଟୋକିଓ ଅଲମ୍ପିକ୍ସ ଚାଲିଛି ସେ ମଧ୍ୟ ସମକାଳୀନ। ତେଣୁ ସମକାଳୀନ ଇତିହାସ ଯେଉଁଟା ଆମେ କରେଣ୍ଟ ଆଫେୟାର୍ସ ବୋଲି କହୁଛେ, ଏ ସମକାଳୀନ ଇତିହାସ କିଛି ଦିନ ପରେ ଆଗକୁ ଲେଖା ହେବ। କିନ୍ତୁ ଆମେ ପ୍ରାଚୀନ ଇତିହାସ, ମଧ୍ୟକାଳୀନ ଇତିହାସ, ଆଧୁନିକ ଇତିହାସକୁ ପଢ଼ିପାରିବା। ସମକାଳୀନ ଇତିହାସକୁ ଆମେ କିଛି ବର୍ଷ ପରେ ସେ ପୁସ୍ତକ ଆକାରରେ ବା ଲେଖା ଆକାରରେ ଆମ ପାଖରେ ପହଞ୍ଚିଯିବ। ତେଣୁ ସମୟ ଅନୁସାରେ ଇତିହାସକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ପ୍ରାକ ଐତିହାସିକ, ଆଦ୍ୟ ଐତିହାସିକ, ଐତିହାସିକ। ପ୍ରାକ ଐତିହାସିକରେ ଲିଖିତ ନାହିଁ, ଆମେ ପ୍ରତ୍ନତାତ୍ତ୍ୱିକ ଆଧାରରେ ହଉ ବା ସାହିତ୍ୟିକ ଆଧାରରେ ହଉ ବା ସାହିତ୍ୟିକ ଆଧାରରେ ମଧ୍ୟ ପଢ଼ିପାରିବା। ଆଦ୍ୟ ଐତିହାସିକ ଲିଖିତ ଅଛି, ତାକୁ ଆମେ ପଢ଼ିପାରିବାନି। ସେ ସମୟର କିଛି ଜିନିଷକୁ ଦେଖିକି ମଧ୍ୟ ଆମେ ଲେଖା, କିଛି ଲେଖା ଆଉ କିଛି ଜିନିଷ ତାକୁ କୋରିଲେଟ୍ କରିକି ଆମେ ଆଦ୍ୟ ଐତିହାସିକକୁ ପଢ଼ିପାରିବା। ଐତିହାସିକକୁ ଆମେ ପଢ଼ିପାରିବା, ଯେଉଁଟାକି ପ୍ରାଚୀନ ଇତିହାସ, ମଧ୍ୟକାଳୀନ ଇତିହାସ, ମୋଗଲ ସାମ୍ରାଜ୍ୟ, ଆଧୁନିକ ଇତିହାସ, ସମକାଳୀନ ଇତିହାସ, ଏମିତି ଆମେ ପଢ଼ିବା। କିନ୍ତୁ ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ଆସୁଛି ବା ବର୍ତ୍ତମାନ ଆମେ ଜାଣିବା ଯେ ଇତିହାସକୁ ସମୟ ଅନୁସାରେ ଆମେ ତିନି ଭାଗରେ ବିଭକ୍ତ କରିଦେଲେ, କିନ୍ତୁ ଇତିହାସକୁ ଆମେ କେମିତି ପଢ଼ିବା, କେଉଁଠୁ ପଢ଼ିବା ଏବଂ ଇତିହାସ ପଢ଼ିବାର ଆଧାର ଗୁଡ଼ିକ କ'ଣ? ଇତିହାସକୁ ପିଲାମାନେ, ଇତିହାସକୁ ମୁଁ ଗତ କ୍ଲାସରେ ବି ତୁମମାନଙ୍କୁ କହିଥିଲି, ଇତିହାସକୁ ଆମେ କେବେ ହେଲେ ଘୋଷିକି ମନେ ରଖିବାନି। ଇତିହାସ ଘୋଷିବା ପାଠ ନୁହଁ, ଯେତେ ଘୋଷିବ ସେତେ ଭୁଲିଯିବ। ତେଣୁ ଇତିହାସକୁ ଆମେ ସଦାବେଳେ ବିଷୟକୁ ବୁଝିକି ପଢ଼ିବା ଏବଂ ଯେତେ କନସେପ୍ଟ ଆମର କ୍ଲିଅର ହେବ, ପରବର୍ତ୍ତୀ କ୍ଲାସ୍ ବେଳକୁ ଇତିହାସ ଆମକୁ ଆଉ କଷ୍ଟ ହେବନି। ଯଦି ଘୋଷିକି ମନେ ରଖିବ, ପୂର୍ବ କ୍ଲାସ୍ ଆଉ ପରବର୍ତ୍ତୀ କ୍ଲାସ୍କୁ ତୁମେ କୋରିଲେଟ୍ କଲାବେଳକୁ ଅସୁବିଧାରେ ପଡ଼ିବ। ତେଣୁ ଚେଷ୍ଟା କରିବ ସଦାବେଳେ ଇତିହାସକୁ ନ ଘୋଷିକି କନସେପ୍ଟ କ୍ଲିଅର ହେଇକି ବୁଝିକି ଆମେ ପଢ଼ିବା। ତେଣୁ ଇତିହାସକୁ ଆମେ କେଉଁଠୁ ପଢ଼ିପାରିବା, କେଉଁ କେଉଁ ଜାଗାରୁ ଆମେ ଇତିହାସକୁ ଜାଣିବା ବା କେଉଁ କେଉଁ ଜାଗାରେ ଆମେ ଇତିହାସକୁ ପଢ଼ିବା? ଇତିହାସକୁ ପଢ଼ିବା ପାଇଁ ପିଲାମାନେ ଆମ ପାଖରେ ଦୁଇଟି ଉପାୟ ଅଛି। ଏକରେ ହେଲା ପ୍ରତ୍ନତାତ୍ତ୍ୱିକ ଖନନ ବା ପ୍ରତ୍ନତାତ୍ତ୍ୱିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ ନା ଭାରତର ହଉ ବା ପୃଥିବୀର ହଉ, ଯେକୌଣସି ଜାଗାରେ ଭୂମି ଉପରେ ଏବଂ ଭୂମି ତଳେ କିଛି କିଛି ଜିନିଷ ଆମର ରହିଯାଇଛି, ସେତେବେଳର ମଣିଷମାନଙ୍କର କିଛି ଅବଶେଷ ରହିଯାଇଛି। ତେଣୁ ତାକୁ ଆମେ ଖୋଜିକି ବାହାର କରିକି ପଢ଼ିବା ବା ସେମାନେ କିଛି ଜିନିଷ ଆମ ପାଇଁ ଛାଡ଼ି ଯାଇଛନ୍ତି। କ'ଣ କ'ଣ ଛାଡ଼ି ଯାଇଛନ୍ତି ବା କେଉଁଠି କେମିତି ଛାଡ଼ିଛନ୍ତି ନା ପ୍ରତ୍ନତାତ୍ତ୍ୱିକ ଆଧାରରେ କ'ଣ ନା ଆମେ ତାକୁ ମଧ୍ୟ ତିନି ଚାରୋଟି ଉପାୟରେ ଆମେ ପଢ଼ିପାରିବା। କ'ଣ ନା ଖୋଦିତ ଲେଖା ବା ଲିପି। ଖୋଦିତ ଲେଖା ବା ଲିପି। ପିଲାମାନେ, ଖୋଦିତ ଲେଖା ଆଉ ଲିପି କ'ଣ ନା ସେତେବେଳେ ମଣିଷମାନଙ୍କ ପାଖରେ ତ ଲେଖାପଢ଼ା ତ ସେମାନେ ଜାଣିନଥିଲେ। ପ୍ରାଚୀନ ସମୟରେ ମଣିଷ କେମିତି ଲେଖୁଥିବ ନା କିଛି ତାଳପତ୍ରରେ ହଉ ସେଠି ଲେଖିଥିବ, ପଥର ଉପରେ ଲେଖିଥିବ। ସେ ଯେଉଁ ଗୁମ୍ଫାରେ ରହୁଥିଲା ମଣିଷ, ସେ ଗୁମ୍ଫାରେ ପଥରରେ ଧରିକି କିଛି ଚିତ୍ର କରିଥିବ। ତେଣୁ ତାକୁ ମଧ୍ୟ ଲେଖିକି ଆମେ ପଢ଼ିପାରିବା। ତାଳପତ୍ରରେ ଲେଖା ହଉ, ଗୁମ୍ଫାରେ ଲେଖା ହଉ, ପଥର ଉପରେ ହଉ ବା ସ୍ତମ୍ଭ ଉପରେ ହଉ। ତୁମେ ପରବର୍ତ୍ତୀ ସମୟରେ ପଢ଼ିବ, ଯଦି ଆମେ ଗୋଟେ କିଛି ଲେଖାକୁ ଯଦି ପଥର ଉପରେ ଲେଖିଦେଲେ ସେଇଟା ହେଲା ଶିଳାଲେଖ। ଯଦି କାନ୍ଥ ଉପରେ ଲେଖିଦେଲେ, କିଛି କାନ୍ଥରେ ମନେ ଆମେ କିଛି ଶୁଭ ଉଦ୍ଘାଟନ କଲା ବେଳକୁ କାନ୍ଥରେ ମାର୍ବଲରେ ଆମେ ଲେଖିଦଉଛେ ଖୋଦେଇ କରିକି, ସେଇଟା ସେମିତି ଅଭିଲେଖ। ଅଶୋକଙ୍କ ସମୟରେ ଦେଖିଥିବ ପିଲାମାନେ, ଆମର ଯେଉଁ ସତ୍ୟମେବ ଜୟତେ ଲେଖା ହେଇଛି ଅଶୋକ ସ୍ତମ୍ଭ, ସେ ଯେଉଁ ସ୍ତମ୍ଭ ଲେଖା ହେଇଛି, ଯେଉଁ ଅଶୋକଙ୍କର ଲେଖା ହେଇଛି, ସିଏ ହେଉଛି ସ୍ତମ୍ଭ ଲେଖ। ଯଦି ପଥର ଉପରେ ଲେଖିଦେଲେ ସିଏ ଶିଳାଲେଖ, ଯଦି କାନ୍ଥରେ ଲେଖିଦେଲେ ସିଏ ଅଭିଲେଖ, ଯଦି ସ୍ତମ୍ଭରେ ଲେଖିଲେ ସେ ସ୍ତମ୍ଭ ଲେଖ। ତେଣୁ ଏମିତିଆ ଖୋଦିତ ଲେଖା ବା ଲିପିରୁ ଆମେ ପଢ଼ିପାରିବା। କିଛି ଲେଖା ତାଳପତ୍ରରେ ମଧ୍ୟ ଥିବ, କିଛି ଲେଖା ପଟା ଉପରେ ଥିବ, କିଛି କପଡ଼ା ଉପରେ ଥିବ। ତେଣୁ ଏସବୁ କିଛି ମଣିଷ ଗୁମ୍ଫାରେ ରହୁଥିଲା, ଗୁମ୍ଫାରେ ମଧ୍ୟ ସେ କିଛି ଲେଖିଥିବ। ତେଣୁ ଏଇ ଯେଉଁ ସବୁ ଲେଖା, ଖୋଦିତ ଲେଖା ଭିତରେ ଶିଳାଲେଖ, ଅଭିଲେଖ, ସ୍ତମ୍ଭଲେଖ ଏସବୁ ଆସିବ। ତା ମାଧ୍ୟମରେ ମଧ୍ୟ ଆମେ ଇତିହାସକୁ ଜାଣିପାରିବା ବା ପୁରୁଣା ଜିନିଷ କିଛି ଆମେ ପଢ଼ିପାରିବା। ଦ୍ୱିତୀୟ କଥା କ'ଣ ନା କୀର୍ତ୍ତି ଆଉ କଳାକୃତି। ପ୍ରତ୍ନତାତ୍ତ୍ୱିକ ଆଧାରରେ ଆଉ କେମିତି ଜାଣିବା ନା କୀର୍ତ୍ତି ବା କଳାକୃତି। କୀର୍ତ୍ତି ବା କଳାକୃତି କ'ଣ ନା ପିଲାମାନେ, ସେତେବେଳେ ମଣିଷ କେଉଁ କେଉଁ ଜାଗାରେ ମନ୍ଦିର ତିଆରି କରିଥିବ, ମସଜିଦ ତିଆରି କରିଥିବ, ଦୁର୍ଗ ତିଆରି କରିଥିବ, କିଛି ସ୍ତୂପ ତିଆରି କରିଥିବ, କିଛି ମଠ ତିଆରି କରିଛି। ତେଣୁ ଏସବୁ ଯେଉଁ ଦେଖାଯାଏ, ଏଗୁଡ଼ିକ ସବୁ ଦେଖିକି ଆମେ ସେ କେଉଁ ସମୟର, କେଉଁ ରାଜାଙ୍କ ସମୟର, କେତେ ବର୍ଷର, ଏସବୁ ଆମେ ଜାଣିପାରିବା। ତେଣୁ ଖୋଦିତ ଲେଖା ବା ଲିପିରୁ ଜାଣିପାରିବା, କୀର୍ତ୍ତି ଆଉ କଳାକୃତିରୁ ମଧ୍ୟ ଆମେ ଜାଣିପାରିବା। ଏସବୁ ଦେଖିକି ସେଇଟା କେଉଁ ସମୟର, ସେ ସମୟର ଚାଲିଚଳଣି କେମିତି, ସେ ସମୟର ରାଜ୍ୟ ଶାସନ କେମିତି, ଏସବୁ ମଧ୍ୟ ଆମେ ଜାଣିପାରିବା। ତୃତୀୟ ଜିନିଷ କେମିତି ଜାଣିବା ନା ଭୌତିକ ଅବଶେଷରୁ ଜାଣିପାରିବା। ଭୌତିକ ଅବଶେଷ ପିଲାମାନେ କ'ଣ ନା ଭୌତିକ ଅବଶେଷ ହେଲା ସେତେବେଳେ ସମୟରେ ମଣିଷ ଯେଉଁ ଯେଉଁ ଜିନିଷ ବ୍ୟବହାର କରୁଥିଲା। କିଛି ମନେକର କେଉଁ ଜାଗାରେ ଖାଦ୍ୟ ସେ ଖାଉଥିଲା, ଗୋଟେ ପାତ୍ରରେ ତ ଖାଦ୍ୟ ଖାଉଥିବ। ମଣିଷ ମଲା ପରେ ସେ ପାତ୍ର ସେ ପୋତି ଦେଇଥିବ ବା ଫୋପାଡ଼ି ଦେଇଥିବ। କାଳକ୍ରମେ ସେ ମାଟିରେ ପୋତି ହେଇ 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 ସେ ପାତ୍ର କେତେବେଳେ ଯଦି ମଣିଷ କୌଣସି କାରଣରୁ ଆମେ କୌଣସି ଜାଗାକୁ ଖୋଳିଛେ, ସେ ତା ଅବଶେଷ ମାଟି ପାତ୍ରଟି ବାହାରିବ। ସେତେବେଳେ ଜୀବଜନ୍ତୁ ତାଙ୍କ ପାଖରେ ମଣିଷ ଯେଉଁ ପଶୁପାଳନ କରୁଥିଲା ବା ଯାହା ଯାହା ଜିନିଷ ବ୍ୟବହାର କରୁଥିଲା, ସେସବୁ ଜିନିଷ କିଛି ତାର କିଛି ଅବଶେଷ ମାଟି ତଳେ ପୋତି ହେଇକି ରହିଯାଇଛି ବା ମାଟି ଉପରେ ରହିଯାଇଛି, କିଛି ମଣିଷ ଛାଡ଼ି ଦେଇଛି। ମଣିଷ ମରିଯିବ, କିନ୍ତୁ ତାର କିଛି ଜିନିଷ ରହିଯିବ, ପୁରୁଣା ଜିନିଷ ଯେଉଁଟାକି ମାଟି ତଳେ ପୋତି ହେଇକି ହଉ ବା ମାଟି ଉପରେ ହଉ, କିଛି ଜିନିଷ ସିଏ ମଣିଷ ଛାଡ଼ି ଦେଇଛି, ଯାହାଫଳରେ କି ସେଗୁଡ଼ା ତାର ସେଇଟା ହେଲା ଭୌତିକ ଅବଶେଷ। ସେଇ ଅବଶେଷରୁ ଆମେ ସିଏ ବି କେତେ ବର୍ଷର, କେତେ ବର୍ଷ ପୁରୁଣା, କେଉଁ ସମୟର, କାହିଁକିନା ମାଟି ତଳେ ବହୁତ ଜିନିଷ, ଭାରତରେ ମଧ୍ୟ ଆମର ବହୁତ ଜାଗାରୁ ଏମିତି ବହୁତ ଜିନିଷ ମାଟି ତଳୁ ମିଳିଛି। ମାଟି ତଳୁ ଗହମ ମିଳିଛି, ଧାନ ବି ମିଳିଛି, ମଣିଷ ମୁଣ୍ଡର ଖପୁରୀ ମିଳିଛି, କୁକୁରର ମୁଣ୍ଡ ମଧ୍ୟ ମିଳିଛି, ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରୁ ହାଡ଼, ଜୀବଜନ୍ତୁଙ୍କର ହାଡ଼ ବି ମିଳିଛି। ବିଭିନ୍ନ ଜିନିଷ ମାଟି ତଳୁ ଆମର ମିଳିଛି। ସେଇଟା ଆମେ ପରବର୍ତ୍ତୀ ଶ୍ରେଣୀରେ ବା ପରବର୍ତ୍ତୀ କ୍ଲାସରେ, ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ତେଣୁ ପ୍ରତ୍ନତାତ୍ତ୍ୱିକ ଆଧାରରେ ମଣିଷ ଖୋଦିତ ଲେଖା ବା ଲିପିରୁ କିଛି ଇତିହାସ ପଢ଼ିପାରିବା, କୀର୍ତ୍ତି ବା କଳାକୃତିରୁ ପଢ଼ିପାରିବା, ଭୌତିକ ଅବଶେଷରୁ ମଧ୍ୟ ପଢ଼ିପାରିବା। ଚତୁର୍ଥରେ ଆମେ କେଉଁଠୁ ପଢ଼ିବା ନା ବିଭିନ୍ନ ପ୍ରକାର ମୁଦ୍ରାରୁ। ମୁଦ୍ରା କ'ଣ ନା ପିଲାମାନେ, ବିଭିନ୍ନ ରାଜାଙ୍କ ସମୟରେ ସେମାନେ ତାଙ୍କ ରାଜ୍ୟ ଶାସନ ସମୟରେ ବିଭିନ୍ନ ପ୍ରକାରର ମୁଦ୍ରା ପ୍ରଚଳନ କରିଛନ୍ତି। କିଏ ସୁନାର, କେଉଁ ରାଜା ସୁନାର ମୁଦ୍ରା ତିଆରି କରିଛନ୍ତି, ପ୍ରଚଳନ କରିଛନ୍ତି, ତ କିଏ ରୂପାର ମୁଦ୍ରା ତିଆରି ପ୍ରଚଳନ କରିଛି, କିଏ ଲୁହା ବା ନିକେଲର ମୁଦ୍ରା ପ୍ରଚଳନ କରିଛନ୍ତି, ବା କେଉଁ ରାଜା ଚମଡ଼ାର ମଧ୍ୟ ମୁଦ୍ରା ପ୍ରଚଳନ କରିଛନ୍ତି। ତେଣୁ ସେ ମୁଦ୍ରାକୁ ଦେଖିକି ମୁଦ୍ରାର କେଉଁ ସବୁ କେତେ ବର୍ଷର, କେଉଁ ରାଜାଙ୍କ ସମୟରେ କେଉଁ ଭଳିଆ ଚିତ୍ର ସେ ମୁଦ୍ରାରେ ଅଙ୍କନ କରାଯାଇଛି, ତାକୁ ଦେଖିକି ସେ ରାଜାଙ୍କ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଧର ବିକ୍ରମାଦିତ୍ୟ ତାଙ୍କ ମୁଦ୍ରା ପ୍ରଚଳନ କଲାବେଳକୁ ପୁରା ବୀର ଯୋଦ୍ଧା ଉପରେ ସେ ମୁଦ୍ରାରେ ତାଙ୍କର ଫଟୋଚିତ୍ର ଅଛି। ତେଣୁ ଆମେ ତାଙ୍କ ମୁଦ୍ରା ଦେଖିକି ଜାଣିପାରିବା ଯେ ବିକ୍ରମାଦିତ୍ୟ ବଡ଼ ସୁଶାସକ ଏବଂ ବୀର ଯୋଦ୍ଧା ଥିଲେ। ତେଣୁ ମୁଦ୍ରାରୁ ଦେଖିକି ମଧ୍ୟ ଆମେ ଇତିହାସ ପଢ଼ିପାରିବା। ତେଣୁ ସେ ସମୟରେ କିଛି ଲେଖା ନାହିଁ ବା ଯାହା ଲେଖା ଅଛି ସେସବୁ ଲେଖା ଖୋଦିତ ଲେଖା ବା ଲିପିରୁ ଆମେ ଇତିହାସ ପଢ଼ିପାରିବା। କୀର୍ତ୍ତି ଯଦି କଳାକୃତି ଯଦି କରିଛନ୍ତି ତାକୁ ମଧ୍ୟ ପଢ଼ିପାରିବା। ଭୌତିକ ଅବଶେଷରୁ ଇତିହାସ ପଢ଼ିପାରିବା। ମୁଦ୍ରାରୁ ମଧ୍ୟ ଇତିହାସ ଆମେ ଇତିହାସ ବିଷୟରେ, ପୁରୁଣା ପ୍ରାଚୀନ ଇତିହାସ ବିଷୟରେ ଆମେ ଜାଣିପାରିବା। ଆଉ କେମିତି ଇତିହାସକୁ ଜାଣିବା ନା ଦୁଇରେ ସାହିତ୍ୟିକ ଆଧାରରୁ ଇତିହାସକୁ ଜାଣିପାରିବା। ସାହିତ୍ୟିକ ଆଧାର କ'ଣ ନା ମଣିଷ ସେତେବେଳେ ବିଭିନ୍ନ ପ୍ରକାରର ସାହିତ୍ୟର ଅର୍ଥ କ'ଣ? ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାର କଲେ ପିଲାମାନେ କ'ଣ ନା ସାହିତ୍ୟିକ ଆଧାରରେ ଆମର ଆସିବ ଗୋଟେ ହେଲା ଧର୍ମ ସାହିତ୍ୟ। କୋଉ ସାହିତ୍ୟ? ଧର୍ମ ସାହିତ୍ୟ। ଧର୍ମ ସାହିତ୍ୟ କହିଲେ ପିଲାମାନେ କ'ଣ ନା ଧର୍ମ ସାହିତ୍ୟ ହେଲା ମନେକର ଆମେ ହିନ୍ଦୁ ଧର୍ମର ଲୋକ, ଆମ ପାଖରେ ବେଦ ଅଛି, ପୁରାଣ ଅଛି, ଉପନିଷଦ ଅଛି, ରାମାୟଣ ଅଛି, ମହାଭାରତ ଅଛି। ଇଏ ହେଲା ଆମର ହିନ୍ଦୁ ଧର୍ମର ସାହିତ୍ୟ। ବେଦ, ଗୀତା, ପୁରାଣ, ଉପନିଷଦ, ରାମାୟଣ, ମହାଭାରତ। ଏଇ ଯେଉଁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ହିନ୍ଦୁ ଧର୍ମର ସାହିତ୍ୟ ହେଲା ବେଦ, ଗୀତା, ପୁରାଣ, ଉପନିଷଦ, ରାମାୟଣ, ମହାଭାରତ। ହିନ୍ଦୁ ଧର୍ମର ଯେମିତି ଧର୍ମ ସାହିତ୍ୟ କହିଲେ ବେଦ, ଗୀତା, ପୁରାଣ, ଉପନିଷଦ, ରାମାୟଣ, ମହାଭାରତ, ସେମିତି ମୁସଲମାନ ମାନଙ୍କର ସାହିତ୍ୟ ସେମାନେ କୋଉଠୁ ପଢିବେ ନା କୋରାନରୁ ପଢିବେ। କୋରାନ ହେଲା ତାଙ୍କର ଧର୍ମ ସାହିତ୍ୟ। ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ସାହିତ୍ୟ କ'ଣ? ବାଇବେଲ। ଶିଖ ମାନଙ୍କର ଧର୍ମ ସାହିତ୍ୟ କ'ଣ? ଗ୍ରନ୍ଥ ସାହେବ। ଏଗୁଡ଼ାକ ହେଲା ଆମର ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଅର୍ଥାତ୍ ଯେକୌଣସି ଧର୍ମର ଲୋକ ସେ ତାଙ୍କ ଧର୍ମର ସାହିତ୍ୟ ପଢ଼ିବ। ମୁଁ ହିନ୍ଦୁ, ମୁଁ ମୁସଲମାନ ଧର୍ମର ସାହିତ୍ୟ ମୋ ଇଚ୍ଛା ହେଲେ ପଢ଼ିବି, ନହେଲେ ପଢ଼ିବିନି। ତେଣୁ ପ୍ରତ୍ୟେକ ଧର୍ମର ଧର୍ମ ସାହିତ୍ୟ ଅଛି। ହିନ୍ଦୁ ଧର୍ମର ଧର୍ମ ସାହିତ୍ୟ ଅଛି, ମୁସଲମାନ ମାନଙ୍କର ମଧ୍ୟ ଧର୍ମ ସାହିତ୍ୟ ଅଛି, ଖ୍ରୀଷ୍ଟିଆନ ମାନଙ୍କର ଅଛି, ଶିଖ ମାନଙ୍କର ଅଛି, ବୌଦ୍ଧ ମାନଙ୍କର ମଧ୍ୟ ଅଛି, ଜୈନ ମାନଙ୍କର ମଧ୍ୟ ଅଛି। ବୌଦ୍ଧ ସାହିତ୍ୟ ଅଛି, ଜୈନ ମାନଙ୍କର ମଧ୍ୟ ସାହିତ୍ୟ ଅଛି। ତେଣୁ ଇତିହାସକୁ ଆମେ ସାହିତ୍ୟିକ ଆଧାରରୁ ମଧ୍ୟ ପଢ଼ିପାରିବା। ଅର୍ଥାତ୍ ସେ ସମୟରେ ବିଭିନ୍ନ ପ୍ରକାର ଧର୍ମର ସାହିତ୍ୟ ବା ତାଳପତ୍ରରେ ହଉ ବା ବହି ପୁସ୍ତକ ଆକାରରେ ହଉ ବା ସ୍ତମ୍ଭ ଆକାରରେ ହଉ ବା ଅଭିଲେଖ ଆକାରରେ ହଉ, କୋଉଠି ନା କୋଉଠି ଏସବୁ ଜିନିଷ ଲେଖା ହେଇଛି, ଆମେ ତାକୁ ପଢ଼ିପାରିବା। ସାହିତ୍ୟିକ ଆଧାରରେ ଧର୍ମ ସାହିତ୍ୟ ପରେ ଆଉ କେମିତି ପଢ଼ିବା ନା ପିଲାମାନେ, ଐହିକ ସାହିତ୍ୟ ଦ୍ୱାରା ମଧ୍ୟ ଆମେ ପଢ଼ିପାରିବା। ଆଉ ଗୋଟେ ହେଲା ଧର୍ମ ସାହିତ୍ୟ ପରେ ଆଉ ଗୋଟେ ହେଲା ଦ୍ୱିତୀୟରେ ହେଲା ଐହିକ ସାହିତ୍ୟ। ଐହିକ ସାହିତ୍ୟ। ଐହିକ ସାହିତ୍ୟ କ'ଣ ନା ଧର୍ମ ସାହିତ୍ୟକୁ ଛାଡ଼ିଦେଲେ ଆଉ ଯେତେ ସାହିତ୍ୟ ରହିଲା, ଯେତେ ପୁସ୍ତକ ରହିଲା ବା ଯେତେ ପୁସ୍ତକ ଆମେ ଦେଖିବା, ସେଇଟା ହେଲା ଐହିକ ସାହିତ୍ୟ, ଯୋଉଟାକି ସେଇ ଧର୍ମରୁ ବାହାରିକି ବା ଗୋଟିଏ ରିଜିଅନ୍ ବା ଗୋଟିଏ ଦେଶରୁ ବାହାରିକି ସାରା ପୃଥିବୀରେ ପ୍ରଚଳିତ ହେଇଥିବ ବା ସାରା ପୃଥିବୀର ଲୋକ ସେ ବହି ହଉ ବା ପୁସ୍ତକ ହଉ ବା ସେ ସାହିତ୍ୟକୁ ସାରା ପୃଥିବୀର ଲୋକ ଗ୍ରହଣ କରିଥିବେ, ସେଇଟା ହେଲା ଐହିକ ସାହିତ୍ୟ। ଆମ ଭାରତର ଜଣେ ବ୍ୟକ୍ତି ଅଛନ୍ତି କାଳିଦାସ, ବ୍ୟକ୍ତି ଥିଲେ କାଳିଦାସ। ତାଙ୍କର ପୁସ୍ତକ ସାରା ପୃଥିବୀର ଲୋକ ପଢୁଥିଲେ, ଏବେ ମଧ୍ୟ ପଢୁଛନ୍ତି। ସିଏ ହେଲା ଐହିକ ସାହିତ୍ୟ। ସିଏ ଅଭିଜ୍ଞାନ ଶକୁନ୍ତଳମ ଲେଖିଛନ୍ତି। ଅଭିଜ୍ଞାନ ଶକୁନ୍ତଳମ ବହୁତ ସାହିତ୍ୟ କାଳିଦାସଙ୍କର ଅଛି। ମାଳବିକାଗ୍ନିମିତ୍ରମ, ଏମିତି କାଳିଦାସଙ୍କର ସାହିତ୍ୟ ଖୋଜିଲେ ବହୁତ ମିଳିବ। କୁମାର ସମ୍ଭବମ, ତେଣୁ କାଳିଦାସଙ୍କର ସାହିତ୍ୟ ବହୁତ ମିଳିବ। ଆମର ଚାଣକ୍ୟ ବା ଯାହାକୁ ଆମେ କୌଟିଲ୍ୟ ବୋଲି କହୁଛେ, ସେ ମଧ୍ୟ ଅର୍ଥଶାସ୍ତ୍ର ଲେଖିଛନ୍ତି। ଅର୍ଥଶାସ୍ତ୍ର, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ପତଞ୍ଜଳିଙ୍କର ପତଞ୍ଜଳି ଓ ପାଣିନିଙ୍କର ବ୍ୟାକରଣ। କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ ହଉ ବା କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ହଉ, ପିଲାମାନେ ଅର୍ଥଶାସ୍ତ୍ର ଯେଉଁ କୌଟିଲ୍ୟ ଲେଖିଛନ୍ତି ବା ଚାଣକ୍ୟ ଲେଖିଛନ୍ତି, ତୁମେ ଯଦି ଆଗରୁ ସିରିଏଲ ଦେଉଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେଥିରେ ଚାଣକ୍ୟକୁ ତୁମେ ସିରିଏଲରେ ଦେଖିଥିବ। ସେ ଅର୍ଥଶାସ୍ତ୍ର ପିଲାମାନେ ଅର୍ଥ ବା ପଇସା ସମ୍ବନ୍ଧୀୟ ନୁହଁ, ସେ ସମ୍ପୂର୍ଣ୍ଣ ଭାବରେ ରାଜନୀତି ବିଜ୍ଞାନ ଉପରେ ସେ ପୁସ୍ତକଟି। ନା ତାର ଅର୍ଥଶାସ୍ତ୍ର, କିନ୍ତୁ ତା ଭିତରେ କଣ୍ଟେଣ୍ଟ ହେଉଛି ବା ବିଷୟ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୀତି ବିଜ୍ଞାନ। ସେମିତି ପତଞ୍ଜଳି ବା ପାଣିନିଙ୍କର ବ୍ୟାକରଣ, ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ଏସବୁ ସାରା ପୃଥିବୀ ପ୍ରସିଦ୍ଧ, ସାରା ପୃଥିବୀର ଲୋକ ପଢ଼ୁଛନ୍ତି। ତେଣୁ ଏଇ ଯେଉଁ ସାହିତ୍ୟ ଗୁଡ଼ାକ ହେଲା, ଧର୍ମ ସାହିତ୍ୟକୁ ଛାଡ଼ିଦେଲେ ଏଇଭଳିଆ ସାହିତ୍ୟ, ଆକୁ କହନ୍ତି ଐହିକ ସାହିତ୍ୟ ବା ୱାର୍ଲଡଲି ଲିଟରେଚର। ୱାର୍ଲଡଲି ଲିଟରେଚର, ସାରା ପୃଥିବୀରେ ଯେଉଁ ସାହିତ୍ୟ ପ୍ରସିଦ୍ଧ, ସାରା ପୃଥିବୀର ଲୋକ ଯେଉଁ ସାହିତ୍ୟକୁ ପଢ଼ିବେ, କି ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟିଆନ, ଏ ପୁସ୍ତକକୁ ସମସ୍ତେ ପଢ଼ୁଛନ୍ତି ଏବଂ ସମସ୍ତେ ପଢ଼ି ଆସୁଛନ୍ତି, ପଢ଼ୁଥିବେ ମଧ୍ୟ। ତେଣୁ ଏଗୁଡ଼ାକ ହେଲା ଐହିକ ସାହିତ୍ୟ। ଆଉ ଗୋଟେ ସାହିତ୍ୟ, ଆଉ କେଉଁଥିରୁ ଇତିହାସ ଜାଣିବା, କେଉଁ ସାହିତ୍ୟରୁ ନା ତୃତୀୟ ପ୍ରକାରର ସାହିତ୍ୟ ହେଲା ବିଭିନ୍ନ ପ୍ରକାର ବିଭିନ୍ନ ରାଜାଙ୍କ ସମୟରେ ସାରା ଭାରତ, ପିଲାମାନେ, ଆମ ଭାରତ ଏକ ସୁନାର ଦେଶ ଥିଲା। ଆଗରୁ ଭାରତର ଇତିହାସ ବା ଭାରତର ଯେଉଁ ସଭ୍ୟତା, ଇଏ ସାରା ପୃଥିବୀ ପ୍ରସିଦ୍ଧ। ସେ ସମୟରେ ବିଭିନ୍ନ ଦେଶରୁ ଭାରତକୁ ବିଭିନ୍ନ ପରିବ୍ରାଜକ ବୁଲିବାକୁ ଆସନ୍ତି। ଭାରତ ବିଷୟରେ କିଛି ଅଧିକ ଜାଣିବା ପାଇଁ ଭାରତକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବ୍ୟକ୍ତି ପରିଭ୍ରମଣରେ ଆସିଛନ୍ତି। ତେଣୁ ତୃତୀୟ ସାହିତ୍ୟ ହେଲା ପରିବ୍ରାଜକଙ୍କ କାହାଣୀ। ପରିବ୍ରାଜକଙ୍କ କାହାଣୀ। ବିଭିନ୍ନ ସମୟରେ ଭାରତକୁ ଯେଉଁ ପରିବ୍ରାଜକ କ'ଣ ନା, ଆମେମାନେ ବର୍ତ୍ତମାନ ଯେମିତି ବିଭିନ୍ନ ଦେଶକୁ ବୁଲିବାକୁ ଯାଉଛେ, ଆମେ ତ ଇଚ୍ଛା କଲେ ପାସପୋର୍ଟ ବାହାର କଲେ, ଭିସା ବାହାର କଲେ, ପ୍ଲେନରେ ଉଡ଼ିକି ପଳେଇଲେ। ସେତେବେଳେ ପିଲାମାନେ ସେମାନେ ବହୁତ ଦୂରରୁ, ବିଭିନ୍ନ ସୁଦୂର ଆଫ୍ରିକାରୁ, ଚାଇନାରୁ, ୟୁରୋପରୁ, ଆମେରିକାରୁ ବହୁତ ଲୋକ ବିଭିନ୍ନ ସମୟରେ ଚାଲି ଚାଲି ବହୁତ ବର୍ଷ ପରେ ଆଫ୍ରିକାରୁ ବାହାରିବେ, ଆସିକି ଭାରତରେ ପହଞ୍ଚିବେ। ତେଣୁ ସେମାନେ ଚାଲି ଚାଲି ଆସିକି ଭାରତର ଧର୍ମ, ଭାରତର ସାହିତ୍ୟ, ଭାରତର ଚାଲିଚଳଣି, ରାଜାଙ୍କର ଶାସନ ଏସବୁ ଅନୁଧ୍ୟାନ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପରିବ୍ରାଜକ ବା ଟ୍ରାଭେଲର ଭାରତକୁ ଆସିଛନ୍ତି। ତେଣୁ ସେମାନେ ତାଙ୍କର ଯେଉଁ ସେମାନେ ଆସିକି ଖାଲି ବୁଲିକି ପଳେଇ ନାହାନ୍ତି, ସେମାନେ ବିଭିନ୍ନ ପ୍ରକାର ପୁସ୍ତକ ଲେଖିଛନ୍ତି। ତାଙ୍କର ଲେଖା ମାଧ୍ୟମରେ ଆମ ଭାରତର ଇତିହାସ ସେଥିରେ ଅଛି। ମୁଁ ତୁମକୁ ପୂର୍ବ କ୍ଲାସରେ କହିଥିଲି, ମେଗାସ୍ଥିନିସ୍ ଜଣେ ବ୍ୟକ୍ତି ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତକୁ ଆସିଥିଲେ, ତାଙ୍କ ନାଁ ହେଲା ମେଗାସ୍ଥିନିସ୍। ସେ ଗୋଟେ ପୁସ୍ତକ ଲେଖିଥିଲେ ଇଣ୍ଡିକା। ସେ ଇଣ୍ଡିକା ପୁସ୍ତକରେ ସିଏ ଭାରତର ଇତିହାସ, ଭାରତ ବିଷୟରେ ଲେଖିଛନ୍ତି। ଭାରତର ବିଭିନ୍ନ ଜାଗାକୁ ସେ ବୁଲି ଯାଇଛନ୍ତି ଏବଂ ବିଭିନ୍ନ ଜାଗାକୁ ବୁଲିକି ଯାଇକି ଭାରତ ବିଷୟରେ ମଧ୍ୟ ସେ ପୁସ୍ତକରେ ଲେଖିଛନ୍ତି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ଫାହିୟାନ, ଯିଏକି ଜଣେ ଗ୍ରୀକର ଲୋକ। ସିଏ ମଧ୍ୟ ଭାରତକୁ ଆସିକି ବିଭିନ୍ନ ସମୟରେ ବିଭିନ୍ନ ରାଜାଙ୍କ ସୁଶାସନ, ବିଭିନ୍ନ ଲୋକମାନଙ୍କର କେମିତି ସେମାନେ ଲୋକମାନେ ଚଳୁଥିଲେ, କେମିତି ବଞ୍ଚୁଥିଲେ, ତା ଉପରେ ଲେଖିଛନ୍ତି। ହୁଏନସାଙ୍ଗ ମଧ୍ୟ ଆସିଛନ୍ତି ଚାଇନାରୁ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପରିବ୍ରାଜକ ଭାରତକୁ ଆସିଛନ୍ତି, ସେମାନେ ତାଙ୍କ ପୁସ୍ତକ ଲେଖିଛନ୍ତି ଏବଂ ତାଙ୍କ ପୁସ୍ତକରେ ସେ ସମ୍ପୂର୍ଣ୍ଣ ଭାରତର ବିବରଣୀ ତାଙ୍କ ସମୟରେ ସେ ଭାରତକୁ ଆସିକି ଦେଇଛନ୍ତି। ତେଣୁ ଏ ପରିବ୍ରାଜକ ମାନଙ୍କର କାହାଣୀରୁ ମଧ୍ୟ ଆମେ ଭାରତର ଇତିହାସ ବିଷୟରେ ବା ଆମେ ପ୍ରାଚୀନ ଇତିହାସ ବିଷୟରେ ଜାଣିପାରିବା। ତେଣୁ ଆମେ ବର୍ତ୍ତମାନ ପିଲାମାନେ ତୁମେମାନେ ଜାଣିଲ ଯେ ସାହିତ୍ୟ ଭାରତର ଇତିହାସ ବା ପଢ଼ିବା ପାଇଁ ଇତିହାସର ଆଧାର ଗୁଡ଼ିକ କ'ଣ ନା, ଇତିହାସର ପଢ଼ିବାକୁ ଦୁଇଟି ଆଧାର, ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଲା ସାହିତ୍ୟିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର କହିଲେ କ'ଣ ନା ଖୋଦିତ ଲେଖା ବା ଲିପିରୁ ପଢ଼ିପାରିବା, କଳାକୃତି ବା କୀର୍ତ୍ତିରୁ ପଢ଼ିପାରିବା, ଭୌତିକ ଅବଶେଷରୁ ପଢ଼ିପାରିବା, ମୁଦ୍ରାରୁ ମଧ୍ୟ ପଢ଼ିପାରିବା। ସାହିତ୍ୟିକ ଆଧାର କ'ଣ ନା ସାହିତ୍ୟିକ ଆଧାର ହେଲା ଗୋଟେ ହେଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଆଉ ଗୋଟେ ହେଲା ଐହିକ ସାହିତ୍ୟ, ଆଉ ଗୋଟେ ହେଲା ପରିବ୍ରାଜକଙ୍କ କାହାଣୀ। ତେଣୁ ଏଥିରୁ ଏଇ ସବୁ ଉପାୟରୁ ଆମେ ଇତିହାସ ପଢ଼ିପାରିବା। ଆଉ ଇତିହାସକୁ ସମୟ ଅନୁସାରେ ତିନୋଟି ଭାଗରେ ବିଭକ୍ତ କରାହେଇଛି।
ଗୋଟେ ହେଲା ପ୍ରାକ ଐତିହାସିକ, ଯାହାର ଲେଖା ନାହିଁ, ଆମେ କେବଳ ପ୍ରତ୍ନତାତ୍ତ୍ୱିକ ଖନନରୁ ପଢ଼ିପାରିବା, ତାଙ୍କ ବିଷୟରେ ଜାଣିପାରିବା। ଦ୍ୱିତୀୟରେ ହେଲା ଆଦ୍ୟ ଐତିହାସିକ, ଯାହାର ଲେଖା ଅଛି କିନ୍ତୁ ଲେଖା ଏତେ ଖରାପ ବା ଏତେ ସେ ଲେଖାକୁ ଏମିତି ଭାବରେ ସେମାନେ ଲେଖିଛନ୍ତି ଯେ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଲେଖାକୁ ପଢ଼ାଯାଇ ପାରିନାହିଁ। କେବଳ କିଛି ଜିନିଷ ଆଉ ସେ ଲେଖାକୁ ମ୍ୟାଚ୍ କରିକି ଆମେ ପଢ଼ିପାରିବା ବା ଇତିହାସ ବିଷୟରେ ଜାଣିପାରିବା। ତୃତୀୟଟା ହେଲା ଐତିହାସିକ ସମୟ, ଯେଉଁଟାକି ତାକୁ ମଧ୍ୟ ମୁଁ ଚାରି ଭାଗରେ ବିଭକ୍ତ କରିକି କହିଥିଲି ତୁମକୁ ଯେ ଗୋଟେ ହେଲା ପ୍ରାଚୀନ ଇତିହାସ, ମଧ୍ୟକାଳୀନ ଇତିହାସ, ଆଧୁନିକ ଇତିହାସ ଏବଂ ବର୍ତ୍ତମାନ ସମୟର ସମକାଳୀନ ଇତିହାସ। ତେଣୁ ତୁମେମାନେ ଏସବୁ ଉପାୟରେ ଇତିହାସକୁ ପଢ଼ିପାରିବ ଏବଂ ଇତିହାସକୁ ଶ୍ରେଣୀ ବିଭାଗ କରାଯାଇଛି। ବର୍ତ୍ତମାନ ପାଇଁ ଏତିକି ଥାଉ, ଉପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖାହେବା। ଜୟ ହିନ୍ଦ।